ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 10 ମାର୍ଚ୍ଚ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟଠାରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ସେହିପରି ଇ ଶ୍ରମ କାର୍ଡ଼ରେ ସରକାରଙ୍କ ତରଫରୁ ପ୍ରତ୍ୟେକ ଶ୍ରମିକମାନଙ୍କୁ 1000 ଟଙ୍କା ଦିଆଗଲା। ଜାଣନ୍ତୁ କେବେ ପାଇବେ। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯୁଦ୍ଧ ସମ୍ପର୍କିତ ଖବର ହେଉ କିମ୍ବା କ୍ରିକେଟ ସମ୍ପର୍କିତ ଖବର ହେଉ, ସୁନାଠାରୁ ଆରମ୍ଭ କରି ପାଣିପାଗ ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମ୍ବର 1, ଭୁଶୁଡ଼ିଲା ଛତ୍ରବଜାର ବ୍ରିଜ୍। କଟକ ଛତ୍ରବଜାରରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଏ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଘଟଣାର ଆରଡିସି ସ୍ତରୀୟ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ମୃତକଙ୍କ ପରିବାର ବର୍ଗଙ୍କ ପାଇଁ 3 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଏହି ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କର ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ରାସ୍ତାରୁ ପିଚୁ ଛଡ଼ାଇଲେ କାର୍ଯ୍ୟାନୁଷ୍ଠାନ ହେବ। ବିନା ଅନୁମତିରେ ଆପଣ ଗାଁ ରାସ୍ତାକୁ ଖୋଳୁଛନ୍ତି କି ନିଜର ସ୍ୱାର୍ଥ ପାଇଁ ରାଜ୍ୟ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି? ବେଆଇନ ଭାବରେ ଗାଁ ପିଚୁ ଓ ପକ୍କା ରାସ୍ତାକୁ ଖୋଳିଲେ ଏଥର ଜେଲ୍ ଯିବାକୁ ପଡ଼ିବ। ଏପରି କଡ଼ା ନିର୍ଦ୍ଦେଶନାମା ଜାରି କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ବିଭିନ୍ନ ଉଦ୍ଦେଶ୍ୟ ରଖି ବିଭିନ୍ନ ସମୟରେ ଅସାଧୁ ବ୍ୟକ୍ତିମାନେ ନିମ୍ନମାନର କାମ ଅଭିଯୋଗ କରି ଗାଁର ପକ୍କା ରାସ୍ତା ଓ ପିଚୁକୁ ଖୋଳି ପକାଉଛନ୍ତି। ଏହାଦ୍ୱାରା ରାଜ୍ୟର ସମ୍ପତ୍ତି ନଷ୍ଟ ହେବା ସହିତ ଲୋକମାନଙ୍କର ସମସ୍ୟା ବଢ଼ୁଛି। ଏସବୁକୁ ରୋକିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। ଯେଉଁମାନେ ଏସବୁ କାମ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଠିକାଦାର ଓ ଯନ୍ତ୍ରୀମାନେ ନିମ୍ନମାନର କାମ କରିବେ, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, ରାଜ୍ୟରେ ଆରମ୍ଭ ହେଲା ମା କ୍ଷୀର ଭଣ୍ଡାର। ମା କ୍ଷୀର ଅଭାବରୁ ଆଉ ମରିବେ ନାହିଁ ଛୁଆ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଣିକି ମା କ୍ଷୀରକୁ ସାଇତି ରଖିହେବ। ରାଜ୍ୟରେ ପ୍ରଥମ ଥର ପାଇଁ କ୍ୟାପିଟାଲ ହସ୍ପିଟାଲରେ ଏଭଳି ଉଦ୍ୟମ ଆରମ୍ଭ କରାଯାଇଛି। ଶିଶୁ ବିଭାଗରେ ଆରମ୍ଭ ହୋଇଛି ମା ଦୁଗ୍ଧ ଭଣ୍ଡାର। ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ନବଜାତ ଶିଶୁମାନଙ୍କ ପାଇଁ ଉପାଦେୟ ହେବ। ଏହାର ସିଧାସଳଖ ଫାଇଦା ପାଇବେ ନବଜାତ ଶିଶୁ। ନମ୍ବର 4, ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020କୁ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ମାଗିଥିବା ସ୍ପଷ୍ଟୀକରଣକୁ ଦାଖଲ କଲେ ରାଜ୍ୟ ସରକାର। ଏ ନେଇ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଅଧ୍ୟାଦେଶ କାର୍ଯ୍ୟକାରୀ କରିବାକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ସହିତ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଅନୁମୋଦନ ମିଳିବା ପରେ ମହାପ୍ରଭୁଙ୍କ ନୀତିକାନ୍ତି ବ୍ୟବସ୍ଥିତ ଢଙ୍ଗରେ କରାଯିବ ବୋଲି କହିଛନ୍ତି ରାଜ୍ୟପାଳ। ତେବେ ଗତବର୍ଷ ଜଗନ୍ନାଥ ମନ୍ଦିର ଆଇନ ପରି ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଆଇନ ଆଣିବାକୁ ଶ୍ରୀ ଲିଙ୍ଗରାଜ ମନ୍ଦିର ସେବାୟତମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ନମ୍ବର 5, ପରୀକ୍ଷା କେନ୍ଦ୍ରରେ କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ। ଆସନ୍ତା ଏପ୍ରିଲ ମାସରେ ଯୁକ୍ତ ଦୁଇର କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତେବେ ପରୀକ୍ଷା ପୂର୍ବରୁ ରାଜ୍ୟର ସମସ୍ତ ଯୁକ୍ତ ଦୁଇ କଲେଜରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମାର୍ଚ୍ଚ 26 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରକୁ ଚିହ୍ନଟ କରାଯାଇ ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକ ମାର୍ଚ୍ଚ 15 ତାରିଖ ସୁଦ୍ଧା ସିସିଟିଭି ଲଗାଇବାକୁ କୁହାଯାଇଛି। ନମ୍ବର 6, ହୋଲି ପରେ ହଟିବ ଜଗା ଦର୍ଶନ କଟକଣା। ହୋଲି ପରେ ହଟିବ ଜଗା ଦର୍ଶନ ପାଇଁ ରବିବାର ଥିବା କଟକଣା। ଆଗାମୀ ଶନିବାର ଦିନ ଏ ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେବ ବୋଲି ସୂଚନା ରହିଛି। କରୋନା ପାଇଁ ମହାପ୍ରଭୁଙ୍କ ଦର୍ଶନ ଉପରେ କଟକଣା ଲାଗିଥିଲା। କିନ୍ତୁ ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରୁ କଟକଣା ଗୁଡ଼ିକ ଉଠାଯାଇଛି। କିନ୍ତୁ ଶ୍ରୀମନ୍ଦିର ସାନିଟାଇଜ କରିବାକୁ ପ୍ରତ୍ୟେକ ରବିବାର ଦିନ ଜଗା ଦର୍ଶନ ଉପରେ କଟକଣା ରହୁଛି। ତେବେ ଏ ନେଇ ହୋଲି ପରେ କଟକଣା ଉଠାଯାଇପାରେ ବୋଲି ସୂଚନା ରହିଛି। ନମ୍ବର 7, ବିଜେପିର ପ୍ରଚାର କରିବେ ତିନି ଷ୍ଟାର।
ପୌର ନିର୍ବାଚନ ପାଇଁ ଗତ 7 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଆଗାମୀ 24 ତାରିଖରେ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ରାଜ୍ୟର 106ଟି ମ୍ୟୁନିସିପାଲିଟି, ଏନ୍ଏସି ସମେତ ତିନୋଟି ମହାନଗର ନିଗମରେ ଭୋଟ ଗ୍ରହଣ କରାଯିବ। ତେବେ ପୌର ନିର୍ବାଚନରେ କେମିତି ରହିବ ପ୍ରଚାର ରଣନୀତି, ଏ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦଳୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ସମ୍ବିତ ପାତ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ। 2 ଦିନ ମଧ୍ୟରେ ଏ ତୁଙ୍ଗ ନେତାମାନେ ନିର୍ବାଚନୀ ପ୍ରଚାର କରିବେ। ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 8, ଆଜି ଆସିବ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ। ଆଜି ଆସିବ ପାଞ୍ଚ ରାଜ୍ୟର 690 ଆସନର ଫଳାଫଳ। କିଏ ହେବ ମୁଖ୍ୟମନ୍ତ୍ରୀ, ଏ ନେଇ ଆଜି ଆସିବ ନିର୍ବାଚନୀ ଫଳାଫଳ। ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ଦଳର ହେଭିୱେଟ୍ ନେତାମାନଙ୍କର ଆଜି ଭାଗ୍ୟର ପରୀକ୍ଷା ଫଳ ଆସିବ। ଉତ୍ତରପ୍ରଦେଶରେ ସହଜ ସ୍ଥିତିରେ ରହିଥିବା ବିଜେପି। ଏପଟରେ ଏକ୍ଜିଟ୍ ପୋଲ୍ ଭୁଲ ହେବ ବୋଲି ସୂଚନା ଦେଇଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ନମ୍ବର 9, ପୁଣି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଲେ ନବୀନ। ପୁଣି ଦେଶରେ ଟପ୍ 3 ମୁଖ୍ୟମନ୍ତ୍ରୀଙ୍କ ତାଲିକା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନ ପାଇଛନ୍ତି। ସ୍କେଚ୍ ମାଗାଜିନ୍ ତରଫରୁ ପ୍ରସ୍ତୁତ ହୋଇଥିବା ଗୁଡ୍ ଗଭର୍ଣ୍ଣାନ୍ସ ରିପୋର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟପ୍ 3 ର୍ୟାଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ସ୍କେଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ 2021 ତାଲିକାରେ ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେହିପରି ତୃତୀୟ ସ୍ଥାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 10, ରାଜ୍ୟରେ ହେବ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା। ବାରିପଦା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ଆସନ୍ତା 11 ତାରିଖରେ 4 ଦିନ ଧରି ଅନ୍ତଃ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ପ୍ରସ୍ତୁତି ସରିଥିବା ବେଳେ ବିଶ୍ୱବିଦ୍ୟାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏଠାରେ cricket, badminton, chess, table tennis, volleyball, basketball, kabaddi ଆଦି ପ୍ରତିଯୋଗିତା ଆୟୋଜନ କରାଯିବ। ନମ୍ବର 11, 7 ଦିନିଆ ବିଧାନସଭା ହେବ। ଓଡ଼ିଶା ବିଧାନସଭା 25 ତାରିଖରୁ ସଂକ୍ଷିପ୍ତ ବଜେଟ୍ ଅଧିବେଶନ ହେଉଛି। ସଂକ୍ଷିପ୍ତ ବଜେଟ୍ ଅଧିବେଶନ ଉପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଏଇଟା ଫୁଲ୍ ବଜେଟ୍ ନୁହେଁ, 7 ଦିନିଆ ବିଧାନସଭା ହେବ। ପ୍ରଥମ ଦିନ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଭାଷଣ ଦେବେ। ସରକାର ଏବଂ ରାଜ୍ୟପାଳ ଯାହା ନିର୍ଦ୍ଦେଶ ଦେବେ, ଆମେ ତାହା ପାଳନ କରିବୁ। ବିରୋଧୀଙ୍କ ଅଭିଯୋଗ କାମ କରିବନି। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ପୌର ନିର୍ବାଚନ ପ୍ରକ୍ରିୟା ଚାଲିଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହୋଇନି, ତେଣୁ ବଜେଟ୍ ଅଧିବେଶନରେ ବିଳମ୍ବ ହେଉଛି। 7 ଦିନିଆ ବିଧାନସଭାରେ ଛଅଟି କାର୍ଯ୍ୟ ଦିବସ ରହିଛି। 30 ତାରିଖରେ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ନମ୍ବର 12, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଗୋବର ବଜେଟ୍ ଆଟାଚି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଗୋବର ତିଆରି ଆଟାଚ ଏବେ ଚର୍ଚ୍ଚାରେ ରହିଛି। ସେ ରାଜ୍ୟ ବଜେଟ୍ ଉପସ୍ଥାପନ କରିବା ବେଳେ ଏହି ଗୋବର ତିଆରି ଆଟାଚକୁ ଧରି ସାଙ୍ଗରେ ଆସିଥିଲେ। କାଲି ସେ ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ଉକ୍ତ ଆଟାଚକୁ ଧରି ବିଧାନସଭାରେ ପ୍ରବେଶ କରିଥିଲେ। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ବୁଧବାର ଦିନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ 2022-23 ବର୍ଷ ପାଇଁ ଆର୍ଥିକ ବଜେଟ୍ ଉପସ୍ଥାପନ କରିଛନ୍ତି। ନମ୍ବର 13, ବଢ଼ିବନି, କମିବ ତେଲ ଦର। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ହେବାରେ ଲାଗିଛି। ପୁଣି ଆମେରିକା ଦ୍ୱାରା ରୁଷ ତେଲ ଆମଦାନୀ ଉପରେ କଟକଣା ଲଗାଯିବାରୁ ଏହି ଦର ବୃଦ୍ଧି ଆହୁରି ଦ୍ରୁତ ହୋଇଛି। ତେବେ ଭାରତ ପେଟ୍ରୋଲିୟମ ଏମଡି ଅରୁଣ ସିଂ କହିଛନ୍ତି ଯେ ତେଲ ଦର ବେଶୀ ଦିନ ପାଇଁ ଉଚ୍ଚ ସ୍ତରରେ ରହିବ ନାହିଁ। ଆସନ୍ତା 2 ସପ୍ତାହ ମଧ୍ୟରେ ଅଶୋଧିତ ତେଲ ଦର $100 ତଳକୁ ଖସିବ। କାରଣ ରୁଷ ଉପରେ ଲଗାତାର କଟକଣାକୁ ୟୁରୋପ ଦେଶ ପାଳନ କରିବ ନାହିଁ। କାରଣ ଆରବ ଦେଶରୁ ତେଲ ଆମଦାନୀ କରିବା ସେମାନଙ୍କ ପାଇଁ ମହଙ୍ଗା ହୋଇଯିବ। ତେଣୁ ଅଶୋଧିତ ତେଲ ଦର ବୃଦ୍ଧିକୁ ନେଇ ଲୋକମାନେ ଏବେ ଚିନ୍ତାରେ ଅଛନ୍ତି। ଏହା ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ନମ୍ବର 14, କାୟମ ରହିଲା ସମସ୍ତ ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ। ଆସନ୍ତା ପୌର ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ବୁଧବାର ଦିନ ଶେଷ ହୋଇଛି। ଏଥିରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ସମସ୍ତ 12 ଜଣ ମେୟର ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ କାୟମ ରହିଛି। ଏହା ସହିତ 67 ୱାର୍ଡ ଲାଗି 360 କର୍ପୋରେଟର ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଯାଞ୍ଚ ଜାରି ରହିଛି। ଆସନ୍ତା 14 ତାରିଖ ସନ୍ଧ୍ୟା ସୁଦ୍ଧା ଏହାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ରହିଛି।
ନମ୍ବର 15, ଇ ଶ୍ରମ କାର୍ଡ଼ରେ ମିଳିଲା 1000 ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ମିଳିଛି ଆର୍ଥିକ ସହାୟତା। ପ୍ରଥମ କିସ୍ତିରେ ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ସହାୟତା ରାଶି ପଠାଇଛନ୍ତି କେନ୍ଦ୍ର ସରକାର। ଯୋଗ୍ୟ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏହି ଅର୍ଥରାଶି ଟ୍ରାନ୍ସଫର କରାଯାଇଛି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମିକମାନଙ୍କୁ ଏହି ଖାତାରେ 1000 ଟଙ୍କା ଲେଖା ଦିଆଯାଇଛି। ତେବେ କିଛି ଶ୍ରମିକମାନଙ୍କର ଖାତାକୁ ପଇସା ଆସିନି। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି, ଏହା ଜାଣିବାକୁ eShram.gov.inରେ ଚେକ୍ କରି ନିଅନ୍ତୁ ଆପଣ ଯୋଗ୍ୟ ଅଛନ୍ତି କି ନାହିଁ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହି ଟଙ୍କା ଆକାଉଣ୍ଟକୁ ଆସିବ। ନମ୍ବର 16, ପିଲାମାନଙ୍କୁ ଶୀଘ୍ର ଦିଆଯିବ ଟିକା। ସିରମ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୁଥିବା କରୋନା ଟିକା କୋଭାଭ୍ୟାକ୍ସକୁ ମିଳିଛି ମଞ୍ଜୁରୀ। ଜରୁରୀ ବ୍ୟବହାର କରିବାକୁ କୋଭାଭ୍ୟାକ୍ସ ଟିକାକୁ ଡିଜିସିଆଇ ଅନୁମୋଦନ ଦେଇଛି। 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଏହି ଟିକା ଦିଆଯିବ। ପୂର୍ବରୁ ଡିଜିସିଆଇ 18 ସେପ୍ଟେମ୍ବରରେ ବୟସ୍କମାନଙ୍କୁ ଏହି ଟିକାକୁ ବ୍ୟବହାର କରିବାକୁ ଅନୁମତି ଦେଇଥିଲା। ଏବେ ଏହାକୁ ଦେଶରେ ଟିକାକରଣରେ ସାମିଲ କରାଯିବ। ନମ୍ବର 17, ଏଟିଏମ୍ରୁ ଟଙ୍କା ଉଠାଇବା ନୂଆ ନିୟମ ଆସିଲା। ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ କିଛି ନିୟମରେ ପରିବର୍ତ୍ତନ କରିଛି SBI. State bank of India ପକ୍ଷରୁ ଗ୍ରାହକମାନଙ୍କ ପାଇଁ ନୂଆ ନିୟମ ଆସିଛି। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଧାରୀମାନେ ଏଥର ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଓଟିପି ପାଇବେ। ଓଟିପି ଦେବା ପରେ ଏଟିଏମ୍ରୁ ଟଙ୍କା ମିଳିବ। ଏଟିଏମ୍ ଠକେଇରୁ ରୋକିବାକୁ ଏପରି ନୂଆ ନିୟମ ଆସିଛି। 10,000ରୁ ଅଧିକ ଟଙ୍କା ଉଠାଇଲେ ଏହି ନୂଆ ନିୟମ ଲାଗୁ ହେବ। ଟ୍ୱିଟ୍ କରି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 18, ୟୁକ୍ରେନକୁ ଲଢ଼ୁଆ ବିମାନ ଯୋଗାଇବନି ନାଟୋ। ରୁଷ ଆକ୍ରମଣର ସମ୍ମୁଖୀନ ହେଉଥିବା ୟୁକ୍ରେନକୁ ଅଧିକ ଯୁଦ୍ଧ ବିମାନ ଯୋଗାଇବା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛି ଯୁକ୍ତରାଷ୍ଟ୍ର ଆମେରିକା। ଏହି ପ୍ରସ୍ତାବକୁ ଲାଗୁ କରାଯାଇଥିଲେ ନାଟୋ ସିଧାସଳଖ ଯୁଦ୍ଧରେ ସମ୍ପୃକ୍ତ ହେବାର ଆଶଙ୍କା ଥିବାରୁ ଆମେରିକାର ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛି ନାଟୋ ମନେ କରାଯାଉଛି। ୟୁକ୍ରେନର ସହାୟତା ଲାଗି ମିଗ୍-29 ବିମାନ ଯୋଗାଇ ଦେବାକୁ ନାଟୋ ସଦସ୍ୟ ରାଷ୍ଟ୍ର ପୋଲାଣ୍ଡ ଆମେରିକାକୁ ପ୍ରସ୍ତାବ ଦେଇଥିଲା। ନମ୍ବର 19, ପାକିସ୍ତାନ ଝିଅର ମୋଦିଙ୍କୁ ପ୍ରଶଂସା। ଏବେ ଚର୍ଚ୍ଚା ସାଉଁଟୁଛି ଜଣେ ପାକିସ୍ତାନୀ ଝିଅର ଭିଡ଼ିଓ। ଏକ ଭିଡ଼ିଓ ଜାରି କରି ପାକିସ୍ତାନର ଝିଅ ଅସମା ସଫିକ ଭାରତୀୟ ଦୂତାବାସ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଠିନ ପରିସ୍ଥିତିରେ ଶତ୍ରୁ ରାଷ୍ଟ୍ର ହୋଇ ମଧ୍ୟ ସେ ତାଙ୍କୁ ସହାୟତାର ହାତ ବଢ଼ାଇଥିବାରୁ ସେ ପ୍ରଶଂସା କରିଛନ୍ତି। ତେବେ ୟୁକ୍ରେନରେ 20,000 ଭାରତୀୟ ନାଗରିକମାନେ ଫସି ରହିଥିଲେ। ସେମାନଙ୍କ ମଧ୍ୟରୁ 17,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଅପରେସନ ଗଙ୍ଗା ମାଧ୍ୟମରେ ସ୍ୱଦେଶ ଫେରାଇ ଅଣାଯାଇ ସାରିଛି। ନମ୍ବର 20, ଏଣିକି ବିନା ଇଣ୍ଟରନେଟ୍ରେ ହେବ ପେମେଣ୍ଟ। ଫୋନରେ ପେମେଣ୍ଟ କରିବା ହେଲା ସହଜ। ଏଣିକି କେବଳ ସ୍ମାର୍ଟଫୋନ୍ ନୁହେଁ, ବରଂ ସବୁ ପ୍ରକାର ଫୋନରେ ଏବେ କରିହେବ ୟୁପିଆଇ ପେମେଣ୍ଟ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ଆରମ୍ଭ କରିଛନ୍ତି ନୂଆ ବ୍ୟବସ୍ଥା। ଖୁବ୍ ଶୀଘ୍ର ଆରମ୍ଭ ହେବ ଫିଚର ଫୋନରେ ଇ ପେମେଣ୍ଟ ବ୍ୟବସ୍ଥା। ଫିଚର ଫୋନରେ ୟୁପିଆଇ ପେମେଣ୍ଟ କରିବାକୁ ଆରମ୍ଭ ହୋଇଛି ୟୁପିଆଇ 123 ପେ ବ୍ୟବସ୍ଥା। ଏହା ସହିତ ଡିଜିଟାଲ ପେମେଣ୍ଟ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏହାର ନାଁ ଡିଜି ସାଥୀ ରଖାଯାଇଛି। ସ୍କାନ୍ ଓ ପେମେଣ୍ଟ କରିବା ବ୍ୟତୀତ ଏଥିରେ ଆପଣ ଟଙ୍କା ମଧ୍ୟ ପଠାଇ ପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏବେ ଏହି ଫୋନରେ ପେମେଣ୍ଟ କରିବାକୁ ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଗ୍ରାହକମାନଙ୍କୁ କେବଳ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ଦରକାର। ନମ୍ବର 21, ଆଧାର କାର୍ଡ଼ର ନୂଆ ନିୟମ। ଆଧାର କାର୍ଡ଼ ୟୁଜରମାନଙ୍କ ପାଇଁ ଭଲ ଖବର। ଏବେ ଆପଣ ନିଜର ଆଧାର କାର୍ଡ଼କୁ ବିନା ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଏନେଇ ୟୁଆଇଡିଏଆଇ ପକ୍ଷରୁ ଘୋଷଣା କରାଯାଇଛି। ୟୁଆଇଡିଏଆଇ ଏହି ପଦକ୍ଷେପ ନେଇଛି ଯେ ଯେଉଁ ଲୋକମାନେ ଏଥିରେ ମୋବାଇଲ ନମ୍ବରକୁ ରେଜିଷ୍ଟର୍ଡ କରିନାହାନ୍ତି, ସେମାନେ ମଧ୍ୟ ଏଣିକି ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ନମ୍ବର 22, ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତ ପାଇଁ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ପକ୍ଷରୁ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର କରିବା ଲାଗି ଯୋଜନା ପ୍ରସ୍ତୁତ ହେଉଛି। ଅସ୍ତ୍ରଶସ୍ତ୍ର ଉତ୍ପାଦନ ଓ ପରୀକ୍ଷା କ୍ଷେତ୍ରରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବଡ଼ ପଦକ୍ଷେପ ନେଉଛି। ଅସ୍ତ୍ରଶସ୍ତ୍ରର ପରୀକ୍ଷଣ ଏବଂ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ଏକ ନୋଡାଲ ଅମ୍ବ୍ରେଲା ବଡି ଗଠନ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ପ୍ରସ୍ତାବ ପଠାଇଛି। ଏହି ସଂସ୍ଥା ଘରୋଇ କ୍ଷେତ୍ରରେ କମ୍ପାନୀଗୁଡ଼ିକ ଦ୍ୱାରା ନିର୍ମିତ ହୋଇଥିବା ପ୍ରତିରକ୍ଷା ଉପକରଣଗୁଡ଼ିକୁ ପ୍ରମାଣପତ୍ର ଦେବ।
ନମ୍ବର 23, ବଦଳିଲା କ୍ରିକେଟର ନିୟମ। କ୍ରିକେଟର କିଛି ନିୟମ ବଦଳିଛି, ଯାହା ଅକ୍ଟୋବର 1, 2022 ଠାରୁ ଲାଗୁ ହେବ। ନୂଆ ନିୟମ ଅନୁସାରେ କରୋନା କାଳରେ ବଲ୍ ଉପରେ ଛେପ ଲଗାଇବାକୁ ବନ୍ଦ କରାଯାଇଥିଲା। ତେବେ ଏହି ନିୟମକୁ ଏବେ ସ୍ଥାୟୀ ଭାବରେ କରାଯାଇଛି। ଅର୍ଥାତ୍ କ୍ରିକେଟ ବଲକୁ ଚମକାଇବାକୁ ଛେପ ବଦଳରେ ଏଣିକି ଝାଳ ବ୍ୟବହାର କରାଯିବ। ସେହିପରି ଯଦି ଫିଲ୍ଡିଂ ବେଳେ କୌଣସି ଫିଲ୍ଡର ଭୁଲ ମୁଭମେଣ୍ଟରେ ଅଛି, ତେବେ ତାକୁ ଡେଡ୍ ବଲ୍ ଘୋଷଣା କରାଯାଉଥିଲା। ଏବେ କିନ୍ତୁ ଏଭଳି ହେଲେ 5 ରନ୍ ଅଧିକ ଦିଆଯିବ। ନମ୍ବର 24, ଏକ ନମ୍ବର ଜାଡ଼େଜା। ଟେଷ୍ଟ ର୍ୟାଙ୍କିଙ୍ଗରେ ରବୀନ୍ଦ୍ର ଜାଡ଼େଜା ହେଲେ ବିଶ୍ୱର ଏକ ନମ୍ବର ଅଲରାଉଣ୍ଡର। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜା ମୋହାଲି ଟେଷ୍ଟରେ ଅପରାଜିତ ଏକ ଶତକ ହାସଲ କରିବା ପରେ ବର୍ତ୍ତମାନ ସେ ବିଶ୍ୱର ଏକ ନମ୍ବର ଟେଷ୍ଟ ଅଲରାଉଣ୍ଡର ହୋଇପାରିଛନ୍ତି। କାଲି ଆଇସିସି ଦ୍ୱାରା ଜାରି କରାଯାଇଥିବା ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗ ସୂଚୀରେ ରବୀନ୍ଦ୍ର ଜାଡ଼େଜା ଶୀର୍ଷରେ ରହିଥିବା ଜଣାପଡ଼ିଛି। ନମ୍ବର 25, ଆଜି ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍। ଏବେ ନ୍ୟୁଜିଲାଣ୍ଡରେ ଚାଲିଛି 50 ଓଭରିଆ ମହିଳା ବିଶ୍ୱକପ୍। ତେବେ ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ମ୍ୟାଚ୍। ତେବେ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇବା ପରେ ଭାରତୀୟ ଟିମ୍ର ମନୋବଳ ଏବେ ଦୃଢ଼ ରହିଛି। ଆଜି ସମସ୍ତଙ୍କ ନଜର ରହିଛି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ। ତେବେ ଭାରତୀୟ ଟିମ୍ ମହିଳା ବିଶ୍ୱକପରେ ହାତେଇ ପାରିନି ଏପର୍ଯ୍ୟନ୍ତ ବିଶ୍ୱକପ୍। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ବିଶ୍ୱକପ୍ ନେବାରେ ସେମାନଙ୍କର ଆଧିପତ୍ୟ ଜାରି କରିଛନ୍ତି। 2005ରେ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ନେଇଥିଲା। ତେବେ ଗତଥର ଇଂଲଣ୍ଡ ବାଜିମାତ କରିଥିଲା। ନମ୍ବର 26, ଜାଣନ୍ତୁ ଆଜିର ସୁନା ଦର। ଆଜି ପୁଣି ସୁନାର ମୂଲ୍ୟରେ ବୃଦ୍ଧି ପାଇଛି। ତେବେ ଆଜି ଭୁବନେଶ୍ୱର ମାର୍କେଟରେ ସୁନା 24 କ୍ୟାରେଟ୍ 10 ଗ୍ରାମକୁ ମୂଲ୍ୟ ରହିଛି 53,890 ଟଙ୍କା। ଏହା ସହିତ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 49,400 ଟଙ୍କା।